ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସମୀର କୁମାର ପ୍ରହରାଜ, କୋରାପୁଟ ଜିଲ୍ଲା। ଆଉ ଏକ କବିତା, ଶେଷ ବସନ୍ତ। ସପନ ତଳର ସହର ଭିତରେ ଯେବେ ସିଏ ବୁଲୁଥିଲା, କଳ୍ପନା ତୁଳି ମୋ ଆନମନା ହୋଇ ପ୍ରତିଛବି ଆଙ୍କୁଥିଲା। ଭିଜି ଯାଉଥିଲା ତନୁମନ ମୋର ମୁକୁଳା କବରୀ ତଳେ, ଶ୍ରାବଣ ଗାଉଥିଲା ମେଘ ମହ୍ଲାର ଆମ ମିଳନର ବେଳେ। ମେହେନ୍ଦି ରଞ୍ଜିତ ହାତଟି ତାର ଭିଡ଼ି ଧରୁଥିଲା ମୋତେ, ରୂପେଲି ପାଉଁଜି ନାହିଁ ନାହିଁ କରି ଲୋଟି ପଡ଼ୁଥିଲା ସତେ। କାହା ଅଗଣାର ତୁଳସୀ ସେ ଆଜି, ମୁଁ ମଉଳା ରଜନୀଗନ୍ଧା, କାହା ପ୍ରୀତିର ଫଗୁଣ ସେ ପୁଣି, ମୁଁ ଜର୍ଜରିତ ମୋହ ସନ୍ଧ୍ୟା। ସମୟର ସ୍ରୋତେ ଭାସି ମୁଁ ଆସିଛି ବହୁ ଦୂର ତା'ଠାରୁ, ମରୁଭୂମିର ମରୀଚିକାଟେ ସେ, ମୁଁ ପର୍ଣ୍ଣମୋଚୀ ଶୁଷ୍କ ତରୁ, ମୁଁ ପର୍ଣ୍ଣମୋଚୀ ଶୁଷ୍କ ତରୁ। ବିରହ ବେଦନା ସ୍ମୃତିର ଭିତରେ ବଞ୍ଚୁଥିଲି ଯେବେ ମୁହିଁ, ହଠାତ୍ ଦିନେ ଜିଇଁ ମୁଁ ଉଠିଲି ବଜାର ଭିତରେ ତାରି ଦର୍ଶନ।